ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ନାଗ୍ରୋଟା ବାନ୍ ଟୋଲ ପ୍ଲାଜାରେ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଆଜି ସୁରକ୍ଷାକର୍ମୀ ଏନକାଉଣ୍ଟର କରି ଚାରି ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ବେଳେ ଜାତୀୟ ରାଜପଥ ବନ୍ଦ କରି ଦିଆଯାଇଥିଲା ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ, ଟୋଲ ପ୍ଲାଜା ପାଖରେ ସୁରକ୍ଷାକର୍ମୀ ସକାଳୁ ସକାଳୁ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ପାଖରେ ଥିବା ଏକ ଜଙ୍ଗଲରୁ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଛନ୍ତି। ଆଉ କିଛି ଆତଙ୍କବାଦୀ ଲୁଚି ଥାଇପାରନ୍ତି ବୋଲି ସୁରକ୍ଷାକର୍ମୀ ସନ୍ଦେହ କରୁଛନ୍ତି। ଆତଙ୍କବାଦୀ ପୁଲୱାମାରେ ଥିବା ସିଆରପିଏଫ୍ କ୍ୟାମ୍ପ ଉପରକୁ ଆକ୍ରମଣ କରିଥିଲେ। ହେଲେ ଲକ୍ଷ୍ୟ ବିଚ୍ୟୁତ ହେବାରୁ ସ୍ଥାନୀୟ ଲୋକେ ଆହତ ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଆହତ ସାଧାରଣ ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି ସୂଚନା ରହିଛି। ପୂର୍ବ ଲଦାଖରେ ମୁତୟନ ଯବାନଙ୍କ ପାଇଁ ସେନା ପକ୍ଷରୁ ଅତ୍ୟାଧୁନିକ ବିଲ୍ଡିଂର ନିର୍ମାଣ ହୋଇଛି। ଏହି ବିଲ୍ଡିଂ ଅସହ୍ୟ ଥଣ୍ଡାରେ ଯବାନମାନଙ୍କୁ ସୁରକ୍ଷା କବଚ ସାଜିବ। ନଭେମ୍ବର ମାସ ପରେ ଏଠାରେ ପ୍ରତିବର୍ଷ 4 ଫୁଟ ବରଫପାତ ହୋଇଥାଏ। ସେହିପରି ତାପମାତ୍ରା -30ରୁ 40 ଡିଗ୍ରୀ ସେଲସିୟସ ହୋଇଯାଇଥାଏ। ଭାରତୀୟ ସେନା ପାଇଁ ନିର୍ମାଣ ହୋଇଥିବା ଏହି ଅତ୍ୟାଧୁନିକ କୋଠରୀ ଯବାନମାନଙ୍କୁ -40 ଡିଗ୍ରୀ ତାପମାତ୍ରାରୁ ସୁରକ୍ଷା ଦେଇପାରିବ। ଏହି କୋଠରୀରେ ଉପଯୁକ୍ତ ଉତ୍ତାପ, ପାଣି, ବିଜୁଳି ଓ ସମସ୍ତ ପ୍ରକାର ଖାଦ୍ୟପେୟ ପାଇଁ ବ୍ୟବସ୍ଥା ରହିଛି। କେବଳ ଯବାନମାନଙ୍କ ପାଇଁ ନୁହେଁ, ତୁଷାରପାତ ଏବଂ ଥଣ୍ଡା ପବନରୁ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟେଣ୍ଟ ତିଆରି କରାଯାଇଛି। ବର୍ତ୍ତମାନ ଏଲ୍ଏସିରେ ଚାଇନା ସହ ତିକ୍ତତା ଚାଲିଛି। ଏଭଳି ସ୍ଥିତିରେ ନୂଆ ବିଲ୍ଡିଂ ନିର୍ମାଣ କରାଯାଇଥିବାରୁ ସେଠାରେ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇପାରେ। ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ଭାରତୀୟ ନୌସେନାକୁ ଆଉ ଏକ P-8I ସାମୁଦ୍ରିକ ଗୁଇନ୍ଦା ବିମାନ ହସ୍ତାନ୍ତର କରାଯାଇଛି। ଏହି ବିମାନଟି ଗୋଆସ୍ଥିତ ନୌସେନାର ବିମାନ ଘାଟି ଆଇଏନ୍ଏସ୍ ହଂସରେ ଅବତରଣ କରିଥିଲା। ଭାରତୀୟ ନୌସେନାକୁ ଏହା ପୂର୍ବରୁ ଏପରି ଆଠଟି ବିମାନ ମିଳିସାରିଛି। ନୌସେନା 2009 ମସିହାରେ ବୋଇଂଠାରୁ ଏଭଳି ଆଠଟି ବିମାନ କିଣିବାକୁ ଚୁକ୍ତି କରିଥିଲା। 2016ରେ ଏଧରଣର ଆଉ ଚାରୋଟି ବିମାନ କ୍ରୟ କରିବାକୁ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ଏହି ବିମାନ ସାହାଯ୍ୟରେ ଜଳମାର୍ଗରେ ଶତ୍ରୁର ଗତିବିଧି ଉପରେ ନଜର ରଖାଯାଇପାରିବ। ଏହାକୁ ବ୍ୟବହାର କରି ଶତ୍ରୁର ବୁଡ଼ା ଜାହାଜ ଉପରେ ବି ଆକ୍ରମଣ କରାଯାଇପାରିବ। ଭାରତୀୟ ନୌସେନା P-8I ବିମାନ ସାହାଯ୍ୟରେ ଭାରତ ମହାସାଗରରେ ଚୀନ ନୌସେନାର ଗତିବିଧି ଉପରେ ନଜର ରଖୁଛି। ଲଦାଖ ସୀମାରେ ଚୀନ ସେନାର ସ୍ଥିତି ଜାଣିବା ପାଇଁ ବି ଭାରତ ଏହାର ଉପଯୋଗ କରୁଛି। ଏବେ ନେପାଳର ସରକାରୀ ଦଳ ଭାରତ ବିରୋଧୀ ମନ୍ତବ୍ୟ ଦେବା ସହ ଭାରତ ସହ ଶତ୍ରୁତା କରିବା ପାଇଁ ଚେଷ୍ଟା କରୁଛି। ଭାରତ ବିରୋଧରେ ନେପାଳର ପ୍ରଧାନମନ୍ତ୍ରୀ ଓଲି ବିଷ ଓଗାଳୁଛନ୍ତି। ଏବେ ନେପାଳର ସରକାରୀ ଦଳରେ ଫାଟ ଦେଖାଦେଇଛି। ନେପାଳରେ ଥିବା ଚୀନର ରାଷ୍ଟ୍ରଦୂତ ଏବେ ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ନେପାଳରେ କମ୍ୟୁନିଷ୍ଟ ପାର୍ଟିରେ ଦେଖା ଦେଇଥିବା ବିବାଦକୁ ନେଇ ସେ ଆଲୋଚନା କରିଛନ୍ତି। ଚୀନ ଏବେ ନେପାଳର ଅନେକ ଅଂଶ ମାଡ଼ି ବସିଲାଣି। ହେଲେ ନେପାଳ ସରକାର ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଛନ୍ତି। ଏବେ ଚୀନ କିପରି ଏଥିରୁ ଫାଇଦା ନେବ, ସେ ବିଷୟରେ ସେ ଓଲିଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଏବେ ନେପାଳର କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗରେ ବିଭକ୍ତ ହୋଇଛି। ଏହା ସହ ଦେଶରେ ବ୍ୟାପକ ଦୁର୍ନୀତି କରାଯାଇଛି। ନେପାଳରେ ପ୍ରଧାନମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବା ପାଇଁ ଦାବି ଜାରି ହୋଇଛି। ଏବେ ଓଲିଙ୍କୁ ସତ୍ତାରେ ରଖିବା ପାଇଁ ଚୀନ ଜୋରଦାର ଚେଷ୍ଟା ଚଳାଇଛି। ବଲିଉଡର ଭାଇଜାନ ସଲମାନ ଖାନ ଆଇସୋଲେସନରେ ରହିଛନ୍ତି। ସଲମାନଙ୍କ ଡ୍ରାଇଭର ସମେତ ଅନ୍ୟ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ସେ ଆଇସୋଲେସନରେ ରହିଥିବା ଜଣାପଡ଼ିଛି। ଆଜିକାଲି ସଲମାନ ଖାନ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଥିବାରୁ ଆଇସୋଲେସନରେ ରହିବା ଯୋଗୁଁ ତାଙ୍କ କାର୍ଯ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏବେ ସଲମାନ ଟେଲିଭିଜନର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 14ର ହୋଷ୍ଟିଂ କରୁଛନ୍ତି। ତେବେ ଆଗାମୀ ଏପିସୋଡରେ ସେ ନଜର ଆସିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସରେ 45,576 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 585 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 89,58,484 ଜଣ କରୋନାରେ ଶିକାର ହୋଇସାରିଛନ୍ତି। ଦେଶରେ ଆକ୍ଟିଭ କେସ୍ 5 ଲକ୍ଷ ତଳେ ରହିଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 4,43,303ରେ ରହିଛି। ଗତ 24 ଘଣ୍ଟାରେ ଏହି ସଂଖ୍ୟାରେ 3502 କମ୍ ଆସିଛି। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ଦେଶରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 83,83,603ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 48,493 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନାରେ ବର୍ତ୍ତମାନ ପର୍ଯ୍ୟନ୍ତ 1,31,577 ଜଣ ଲୋକ ମୃତ୍ୟୁବରଣ କଲେଣି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।